ଶ୍ରୀ ଶ୍ରୀ ସପ୍ନେଶ୍ଵର ମିଳିତ ବୋଲ ବମ୍ ସଂଘର 29ତମ ଶ୍ରାବଣୀ ଜଳାଭିଷେକ। ଶ୍ରାବଣ ମାସର ତୃତୀୟ ସୋମବାର ଥିଲା ଶ୍ରୀ ଶ୍ରୀ ସପ୍ନେଶ୍ଵର ମିଳିତ ବୋଲ ବମ୍ ସଂଘର 29ତମ ଶ୍ରାବଣୀ ଜଳାଭିଷେକ ଦିନ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅଣକା ପଞ୍ଚାୟତ କୃଷ୍ଣପୁର ଶାସନ ଗ୍ରାମରେ କେଉଁ ପୁରାତନ କାଳରୁ ଅବସ୍ଥିତ ଶ୍ରୀ ଶ୍ରୀ ସପ୍ନେଶ୍ଵର ମହାଦେବ ମନ୍ଦିର, ଯାହା ଆଜି ବି କେହି କହିପାରୁନାହାନ୍ତି କେଉଁ ରାଜା ମହାରାଜା ଅମଳରୁ ରହିଆସିଛି ଏହି ମନ୍ଦିର। ରହିଆସିଛି ବିଶ୍ୱାସ, ରହିଆସିଛି ଭରସା। ଏହି ଅଣକା ପଞ୍ଚାୟତବାସୀଙ୍କର ଯାହା ବି ପ୍ରଭୁ ସପ୍ନେଶ୍ଵର ନିକଟରେ ମାନସିକ କରାଯାଇଥାଏ, ତାହା ଅବିଳମ୍ବେ ପୂରଣ ହୋଇଥାଏ ବୋଲି ଅଞ୍ଚଳବାସୀମାନେ କହିଥାନ୍ତି। ଅଣକା ପଞ୍ଚାୟତର ସମସ୍ତ ରାଜସ୍ୱ ଗ୍ରାମର ଅଧିବାସୀମାନେ ସପ୍ନେଶ୍ଵର ମହାଦେବଙ୍କ ମନ୍ଦିରର ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥାନ୍ତି। ପ୍ରଥମେ ଏହି ଶ୍ରୀ ଶ୍ରୀ ସପ୍ନେଶ୍ଵର ବୋଲବମ୍ ସଂଘ 6 ଜଣଙ୍କୁ ନେଇ ଜଳାଭିଷେକ କରାଯାଇଥିଲା। ପରେ ପ୍ରତିବର୍ଷ ଏହାର ସଂଖ୍ୟା ବଢ଼ି ବଢ଼ି ଆଜି ଏହାର ସଂଖ୍ୟା 400ରେ ପହଞ୍ଚିଛି ବୋଲି ସଂଘର ସଭାପତି ଗୋବିନ୍ଦ ଚନ୍ଦ୍ର ଶତପଥୀ କହିଛନ୍ତି। ଏହି ବର୍ଷ ଜଳାଭିଷେକ ଲାଗି କରିବା ପାଇଁ ସନ୍ଧ୍ୟା ସମୟରେ କାଉଡ଼ିଆମାନେ ଚଣ୍ଡିଖୋଲ ଦେଇ ଆସିବା ବେଳେ ମହାବିନାୟକ ଛକରୁ ଏକ ବୃଷଭ ଏହି କାଉଡ଼ିଆମାନଙ୍କ ସହିତ ଚାଲି ଚାଲି ସପ୍ନେଶ୍ଵର ମନ୍ଦିରକୁ ଆସି ମନ୍ଦିର ନିକଟରେ ପହଞ୍ଚିଥିଲା ଓ ଏହି ଦୃଶ୍ୟ ଦେଖିବାକୁ ଲୋକମାନେ ଭିଡ଼ ଜମାଇବା ସହିତ ସପ୍ନେଶ୍ଵର ମନ୍ଦିର ପ୍ରାଙ୍ଗଣ ହୁଳହୁଳି ଓ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଶତପଥୀ। ମୁଁ ଏହି ସପନେଶ୍ୱର ମିଳିତ ବୋଲବମ୍ ସଂଘର ସଭାପତି ଅଛି। ଆଜିକି ପ୍ରାୟ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଶତାଧିକରୁ ଅଧିକ ଆମର ସପନେଶ୍ୱର ବୋଲବମ୍ ଭକ୍ତମାନେ ଏଇଠାରେ ଜଳାଭିଷେକ କରୁଛନ୍ତି ଏବଂ ପ୍ରଥମେ 6 ଜଣରେ ଏ ଦଳଟି ଗଢ଼ା ହେଇଥିଲା। ବର୍ତ୍ତମାନ ଶତାଧିକରୁ ଉର୍ଦ୍ଧ୍ୱ, ଯିଏକି ମାନସିକ ତାଙ୍କର ପୂର୍ଣ୍ଣ ହେବାରେ ମଧ୍ୟ ଲାଗିଛି ଏବଂ ପୂର୍ଣ୍ଣ କରିବା ପାଇଁ ମନସ୍ଥାପନା କରି ସେମାନେ ଗଡ଼ଗଡ଼ିଆ ଘାଟରୁ ସପନେଶ୍ୱର ପର୍ଯ୍ୟନ୍ତ ଦୀର୍ଘ 60 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ କଳସ ଯାତ୍ରା କରିଛନ୍ତି। ମାସକ ସାରା ନିଷ୍ଠା ନିୟମରେ ସମସ୍ତେ ଅରୁଆ ଏବଂ ଇଏ ଖାଇଛନ୍ତି।
ଆଜି
ଲୋକମାନଙ୍କର ଗୋଟେ ଆଧ୍ୟାତ୍ମିକ ଚେତନା ଅଛି, ଯାହାଫଳରେ ଆମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଆଜି ଏଠାରେ ଅଣକା ପଞ୍ଚାୟତର ସପନେଶ୍ୱର ବୋଲବମ୍ ସଂଘର ଭକ୍ତମାନେ ଆସି ପାଣି ଢାଳିଛନ୍ତି। ତେଣୁ ସମସ୍ତଙ୍କ ମନରେ ଆମର ଆଧ୍ୟାତ୍ମିକ ଚେତନା ଭରି ରହିଛି।
ଯେଉଁମାନେ
ମାନସିକ ଅଛି, ସମସ୍ତଙ୍କର ମାନସିକ ମଧ୍ୟ ହେଉଛି। ବହୁ ଦୀର୍ଘ ଦିନରୁ, ଯାହାକି ଆମ ଜେଜେବାପା ଅମଳରୁ ଏ ସପ୍ନେଶ୍ୱର ମହାଦେବକୁ ଆମର ଆଲାମଗିରିର ରଜା ସ୍ଥାପନ କରିଥିଲେ, ଯିଏକି ଏଟା ଭୁଲୁକା ମୌଜାରେ ହେଲେ ମଧ୍ୟ ଏଠି କୃଷ୍ଣପୁର ଶାସନ, ଅଣକା, ଭୁଲୁକା, ରଘୁନାଥପୁର ଏବଂ ରାହାଳ ପ୍ରାୟ ଏ ପଞ୍ଚାୟତର ସମସ୍ତ ଗ୍ରାମ ଏ ମନ୍ଦିର ଉପରେ ନିର୍ଭର କରି ପ୍ରତ୍ୟେକ ସୋମବାର ପ୍ରତ୍ୟେକ ଘରୁ ପ୍ରାୟ ବହୁ ସଂଖ୍ୟକ ଭକ୍ତ ଏଠାକୁ ଆସନ୍ତି।
ମୁଁ ଶରତଚନ୍ଦ୍ର ନାଥ, ଗ୍ରାମ ଭୁଲୁକା, ଅଣକା ପଞ୍ଚାୟତର ଏ ମଧ୍ୟସ୍ଥଳୀରେ ଏ ମନ୍ଦିର। ଏ ମନ୍ଦିରଟି ଭୁଲୁକା ମାନେ ଏରିଆ ଭିତରେ ଗଲେ ବି କୃଷ୍ଣପୁର ଶାସନ ଏବଂ ଅନ୍ୟ ଗାଁମାନେ ସହଯୋଗ ଭିତରେ ଏସବୁ କାର୍ଯ୍ୟକ୍ରମ ହେଇଛି। ଏବଂ ମୁଁ ଦେଖି ଆସୁଛି, ଯେଉଁ 30 ବର୍ଷ ହେଲା ଯେଉଁ ଗୋବିନ୍ଦ ବାବୁ, ରାମବାବୁ ଏବଂ ଆମର ଛୋଟ ଛୋଟ ପିଲାମାନେ ଏବଂ ମୋର ଭଉଣୀମାନେ ଯେ ସବୁ ଅଛନ୍ତି, ବହୁତ ସହଯୋଗ ସହାନୁଭୂତି ଭିତରେ ଭକ୍ତି ଭାବେ କାର୍ଯ୍ୟକ୍ରମ ଚାଲିଛି। ଏବଂ ମୁଁ ଦେଖି ଯାଉଛି, ପ୍ରତ୍ୟେକର ମାନସିକତା ଯିଏ କରିଥାନ୍ତି, ଆମର ଲାଷ୍ଟରେ ହରିବୋଲ ପଡ଼େ ଏବଂ ଦେଖାଯାଏ ସେମାନେ ସୁମୋଟ ଆସି କୁହନ୍ତି ଯେ ଯାହା ହଉ, ମୋର ମାନସିକତା ପୂର୍ଣ୍ଣ ହେଇଛି। ଏଇ ଯେଉଁ ଆଶା ଆକାଂକ୍ଷା ନେଇ ଆସ୍ତେ ଆସ୍ତେ ଯେଉଁ ଲୋକଙ୍କର ମନୋଭାବ ପରିବର୍ତ୍ତନ ହେଇକରି ଯେ ଆଗକୁ ବଢ଼ି ଚାଲିଛି ଏବଂ ବହୁ ଲୋକ ବି ଆ ଦେହରେ ଉପକୃତ ହୁଅନ୍ତି ଏବଂ ଏଇ ଜିନିଷ ପ୍ରାୟ। ଆଉ ବିଶେଷ କରି ଆମର ଗୋବିନ୍ଦ ବାବୁ ଏ ଅନୁଷ୍ଠାନର ମୁଖ୍ୟ, ସେ ବହୁତ ଝଡ଼ ଝଞ୍ଜା ସହି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ସହଯୋଗୀକାରୀ ବି ତାଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ଆଜି ଏଇ ଆମର ଯେ ଏଠୁ ପାଣି ଭାର ଆଣି ଏଠି ଢଳା ହେବା, ବର୍ତ୍ତମାନ ଯେତେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ସବୁ ଦାୟିତ୍ୱ ନେବା କରିବା ଏବଂ ଅନ୍ୟମାନଙ୍କର ସହଯୋଗ, ତାପରେ ଆମର ବିଧାୟକ ଆସିବେ ସେ କାର୍ଯ୍ୟକ୍ରମ ଏବଂ ମେଲୋଡ଼ି ଯେଉଁ ଆସିବେ ସେ କାର୍ଯ୍ୟକ୍ରମ, ଯାହା ହଉ ଅଭାବ ଅନାଟନ ହେଲେ ବି ଠାକୁରଙ୍କର ଦୟାରୁ କେଉଁଠୁ କେମିତି ପଇସା ଆସେ ସେ କଥା ଗୋବିନ୍ଦ ବାବୁ କହିବେ, ମୁଁ କହିପାରିବିନି। କିନ୍ତୁ କାର୍ଯ୍ୟକ୍ରମ ଠିକ୍ସେ ଚାଲେ। କିନ୍ତୁ ପିଲାମାନେ କିଏ କ'ଣ ଦେଲା ନଦେଲା ସେ ଉପରେ କାହାର ଧାରଣା ନାହିଁ। ଯିଏ ଯାହା ବି ଦଉ ସେ ଗ୍ରହଣଯୋଗ୍ୟ।
ଜୟ ବାବା ସପନେଶ୍ୱର ମହାଦେବ କି ଜୟ। ମୋ ନାଁ ରଶ୍ମିରଞ୍ଜନ ସାହାଣୀ। ମୁଁ ସପନେଶ୍ୱର ମିଳିତ ବୋଲ ବମ୍ ସଂଗଠନର ଉପସଭାପତି ଅଛି। ଆଜିକୁ ଦୀର୍ଘ 29 ବର୍ଷ ଧରି ଏ ସଂଗଠନ ଆଗକୁ ବଢ଼ି ଚାଲିଛି। ଯେ ଆମର ସଭାପତି କହିଲେ ଯେ କ'ଣ ନା 6 ଜଣରୁ ଆରମ୍ଭ ହୋଇଥିଲା, ଯାହା ସର୍ବପ୍ରଥମେ ଗଡ଼ଗଡ଼ିଆ ଠାରୁ ଆଣିକିଣି ଏଇ ସପନେଶ୍ୱର ମହାଦେବଙ୍କ ଠାରେ ଯେଉଁ କ'ଣ ଜଳଲାଗି କରୁଥିଲେ। ତାପରେ ଯେତେବେଳେ ବହୁ ସଂଗଠନ ବହୁତ ଧୀରେ ଧୀରେ ପ୍ରତିବର୍ଷ ଯେ ମୁଁ ମଧ୍ୟ ଏ ସଂଗଠନରେ ଆଜିକୁ 15 ବର୍ଷ ଧରିକି ଯାଉଛି। ମୋର ନିଜର ମାନସିକ ମନ ପୂର୍ଣ୍ଣ ହେଇଛି ଯେ ମୁଁ ଗୋଟେ ମାନେ ମୋ ମାନସିକ ପୂର୍ଣ୍ଣ ହେଇଛି, ମୁଁ ଗୋଟେ ଚାକିରି ପାଇଛି, ଶିକ୍ଷକତା କରୁଛି। ଏବଂ ଅନ୍ୟମାନେ ଯେଉଁମାନେ ମୋ ଭାଇମାନେ ଏ ଦାଦାମାନେ ଏ ଗାଁର ଯେ 9ଟି ଗ୍ରାମର ରାଜସ୍ୱ ଗ୍ରାମର ଯେଉଁ ଯାଉଛନ୍ତି, ଅଣକା ଗ୍ରାମ ପଞ୍ଚାୟତ ଯେଉଁମାନେ ବି ଯାଉଛନ୍ତି, ଜଳାଭିଷେକ କରିବାକୁ ଯାଉଛନ୍ତି, ସମସ୍ତଙ୍କର କିଛି ନା କିଛି ମାନସିକ ପୂର୍ଣ୍ଣ ହେଇଛି। ଆଜି ଦେଖିଥିବେ ଏକ ନିଆରା ଯେଉଁ ଢଙ୍ଗରେ ଗୋଟିଏ ଷେଣ୍ଢ ବହୁ ଦୂରରୁ ସିଏ ଆମ ସାଙ୍ଗରେ, ଆମର କାଉଡ଼ିଆ ଭାଇମାନଙ୍କ ସାଙ୍ଗରେ ଲାଇନରେ ଗୋଟେ ତା ମାନେ ଶୃଙ୍ଖଳିତ ଭାବରେ ଲାଇନରେ କେମିତି ଆସୁଥିଲା, ସେଇଟା ମଧ୍ୟ ସ୍ପଷ୍ଟ ଭିଜୁଆଲ ଆଜି ଦେଖିପାରିବେ ଯେ କେମିତି ଧାର୍ମିକ ଭାବ ଆମ ଭିତରେ, ଆମ ଯେଉଁ ସଂଗଠନ ଭିତରେ ଧାର୍ମିକ ଭାବ ଅଛି। ସମସ୍ତଙ୍କ ମନୋବାଞ୍ଛା ସପନେଶ୍ୱର ମହାଦେବ ପୂର୍ଣ୍ଣ କରନ୍ତୁ, ମୁଁ କହିବା କଥା ସପନେଶ୍ୱର। ଏବଂ ଏ ମନ୍ଦିରର ବହୁତ ପୁରାତନ ମନ୍ଦିର, ଆମେ ତ ଜାଣିନୁ, ଆମ ଜେଜେବାପା ତାଙ୍କ ଅମଳରେ ମଧ୍ୟ ରାଜା ଏଠିକୁ ଯେଉଁ ପ୍ରତିଷ୍ଠା କରିଥିଲେ। ନୀତିକାନ୍ତି, ଏ ମନ୍ଦିରର ନୀତିକାନ୍ତି ଆଉ ଆମର ଯେଉଁ ଅଛନ୍ତି ନନା ଅଛନ୍ତି, ପ୍ରତିଦିନ ନୀତିକାନ୍ତି ହୁଏ ଏବଂ ଯାହା ଯାହା ଏ ପଞ୍ଚାୟତର ଯାହା ସବୁ ଫଙ୍କସନ୍ ହୁଏ, ଯେଉଁମାନେ ସମସ୍ତେ ଏଇ ମନ୍ଦିରରେ କରନ୍ତି। ମନ୍ଦିରରେ ପ୍ରତ୍ୟେକ ସୋମବାର ଦିନ ଆମର ଯେଉଁ ମା ଭଉଣୀମାନେ ଏ ପଞ୍ଚାୟତର ଯେତେ ଯେଉଁ 9ଟି ଗ୍ରାମର ପଞ୍ଚାୟତର ମା ଭଉଣୀମାନେ ସମସ୍ତେ ସୋମବାର ଆସନ୍ତି, ଏଠି ଯେଉଁ କ'ଣ ଠାକୁରଙ୍କ ପାଖରେ ଭୋଗ କରନ୍ତି। ପ୍ରାୟ ମୁଁ ଯାହା ମୋ ନିଜ ଅନୁଭୂତିରୁ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଇଛି। ଆଉ ମୁଁ ମଧ୍ୟ ଆଜି ସପନେଶ୍ୱର ମହାଦେବଙ୍କ ଜଳାଭିଷେକ କହୁଛି, ସମସ୍ତଙ୍କର ଆଜି ଷେଣ୍ଢର ନିଆରା ଦୃଶ୍ୟରେ ଯେ ନିଶ୍ଚୟ ସପନେଶ୍ୱର ମହାଦେବ ଆମ ପ୍ରତି, ଆମ ସଂଗଠନ ପ୍ରତି ଏବଂ ଯେ ନିଜ ସଦୟ ଭାବ ହେଇଛନ୍ତି। ଏ ସଂଗଠନ ଖାଲି ଗୋଟିଏ ଦିନର ସଂଗଠନ ନୁହଁ। ଆଜିର କାର୍ଯ୍ୟକ୍ରମ ପରେ ଯାହା ଆମ ସଭାପତି କହିଲେ, ସମ୍ପାଦକ କହିଲେ, ଅଛି ଭଜନ ସନ୍ଧ୍ୟା, ବୁଧବାର ଦିନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅଛନ୍ତି। ପୂର୍ବତନ ସେଇ ବିଧାୟକ, ପୂର୍ବତନର କୃଷିମନ୍ତ୍ରୀ, ପୂର୍ବତନ ମୁଖ୍ୟ ସଚେତକ, 6 ଥର ବିଧାୟକ, ବର୍ତ୍ତମାନ ସରକାରୀ ଦଳର ବିଧାୟକ ସେଦିନ, ଏବଂ ଯେ ଆମର ଅଛନ୍ତି ବାଲିଚନ୍ଦ୍ରପୁର ଶାଖାର ଶାଖା ପ୍ରବନ୍ଧକ ଏବଂ ଥାନା ଆଇଆଇସି, ସମସ୍ତଙ୍କର ସହଯୋଗ ରହିଛି। ଯାହା ପୋଲିସ ଠଉଁ, ସାମ୍ବାଦିକ ଠଉଁ, ସମସ୍ତେ ଏ ସଂଗଠନକୁ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ସଂଗଠନ ଆଗକୁ ଚାଲିଛି। ମୋର ମଧ୍ୟ ସଂଗଠନ ସେମିତି ଆଗକୁ ଚାଲୁ, ଯେ ଆଜି 100 କାଲି 110 ହୁଅନ୍ତୁ, ତା ପୂର୍ବ ବର୍ଷକୁ 120 ହୁଅନ୍ତୁ, ଏମିତି ସଂଗଠନ ଆଗକୁ ଚାଲୁ ଏବଂ ସପନେଶ୍ୱର ମହାଦେବ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ରାମଚନ୍ଦ୍ର ସିଂ। ନାଇଁ, ପ୍ରଥମତଃ ହେଉଛି ଏ ମନ୍ଦିରଟି ଅଣକା ଗ୍ରାମ ପଞ୍ଚାୟତର ମଧ୍ୟଭାଗରେ ଅବସ୍ଥିତ। ତେଣୁ ଅଣକା ପଞ୍ଚାୟତର ଯେହେତୁ ମିଳିତ ସପନେଶ୍ୱର ବୋଲବମ୍ ସଂଘ କରାହେଇଛି, ଏ ଅଣକା ପଞ୍ଚାୟତର 9ଟି ରାଜସ୍ୱ ଗ୍ରାମର ସଭ୍ୟମାନେ ସଭ୍ୟାମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ପ୍ରାୟ ଉଣାଧିକ ପ୍ରତ୍ୟେକ ଗାଁରୁ ପିଲା ଅଛନ୍ତି। ତେଣୁ ଏହା ଦୀର୍ଘ 29 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଆମ ସହିତ ଶହ ଶହ ଶ୍ରଦ୍ଧାଳୁ, ଏ ଗାଁର ବରିଷ୍ଠ ସଭ୍ୟ, ବରିଷ୍ଠ ମୁରବୀ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥାନ୍ତି ଏବଂ ଏହା ଏକ ଦୃଢ଼ ସଂକଳ୍ପତାର ସହିତ ଏବଂ ପ୍ରତ୍ୟେକ ସଭ୍ୟମାନେ ଦୀର୍ଘ ଏକ ମାସ ଧରି ଏଠି ନିରାମିଷ ଭୋଜନ କରନ୍ତି ଏବଂ ଶୁଦ୍ଧପୂତ ଭାବରେ ଗତକାଲି କଳସ ଯାତ୍ରା କରିବା ପାଇଁ ଯାଇ ଆଜି ଜଳାଭିଷେକ କରୁଛନ୍ତି। ଏବଂ ଆସନ୍ତାକାଲି ଆମର ରହିଛି ବିନା ନିମନ୍ତ୍ରଣରେ ପଞ୍ଚାୟତର ଯେତେ ଲୋକ ଆସିବେ ଏଠି ମହାପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଏବଂ ଆସନ୍ତା 7 ତାରିଖ ଦିନ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ନାୟକ ଏବଂ ଅର୍ପିତା ଚୌଧୁରୀ ଏବଂ ତାଙ୍କର ଅନ୍ୟ ସାଥୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମର ମୁଖ୍ୟ ଅତିଥି ଭାବେ ପୂର୍ବତନ କୃଷିମନ୍ତ୍ରୀ ତଥା ବଡ଼ଚଣାର 6 6 ଥର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗଦାନ କରିବେ। ଏବଂ ଏଠି ଏକ ସ୍ୱତନ୍ତ୍ର ଭାଇଚାରା ରହିଛି। ଅଣକା ପଞ୍ଚାୟତର 9ଟି ରାଜସ୍ୱ ଗ୍ରାମର ଲୋକମାନେ ଏଠି ସହଯୋଗ କରୁଥିବାରୁ ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନର କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ବର୍ଷ 29ତମ ବର୍ଷ ମଧ୍ୟ ସଫଳ ହେବ ବୋଲି ମୁଁ ଆଶା କରୁଛି। ପ୍ରଥମରୁ ମୋର ଭାଇ ଗୋବିନ୍ଦ ଶତପଥୀ ମହୋଦୟ ଯାହା କହୁଥିଲେ, ପ୍ରଥମେ ଏଠି 6 ଜଣ ପିଲାଙ୍କୁ ନେଇକରି ସେମାନେ ଗଡ଼ଗଡ଼ିଆ ଘାଟରୁ ପାଣି ଆଣିକିରି ଏଠି ଜଳାଭିଷେକ କରୁଥିଲେ। ତାପରେ କ୍ରମଶଃ ଏ ଅନୁଷ୍ଠାନକୁ ବୃଦ୍ଧି କରିବାରେ ସମସ୍ତଙ୍କର ସହଯୋଗ କାମନା ରହିଛି। ବର୍ତ୍ତମାନ ଏହା ଶତାଧିକରେ ପହଞ୍ଚିଛି। ତେଣୁ ସେମାନେ ବୟସାଧିକ ବି ହେଇସାରିଲେଣି। ମୋତେ ବି 62 ବର୍ଷ, 61 ବର୍ଷ ହେଲାଣି। ମୁଁ 2 ବର୍ଷ ହେଲା ଜଳ ନେବା ବନ୍ଦ କରିଛି। ତେଣୁ ସକ୍ରିୟ ଭାବରେ ଇଏ ସଂଘ ଭିତରେ ରହିଛି। ତେଣୁ ଆମର କିଛି ପିଲା ଗଡ଼ଗଡ଼ିଆରୁ ଆସନ୍ତି, କିଛି ପିଲା ମଧ୍ୟ ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିରରୁ ଆସିକି ସପ୍ନେଶ୍ଵର ମନ୍ଦିରରେ ଜଳାଭିଷେକ କରିଥାନ୍ତି।
କଥା ଦେଖିବାକୁ ପଡ଼ିଥାଏ।
ଆଜ୍ଞା, ରୁଦ୍ରଙ୍କର ବାହନ ହେଉଛନ୍ତି ବୃଷଭ। ତେଣୁ ଆମେ ଆଜି ଭାଗ୍ୟବାନ, 29 ବର୍ଷ ଭିତରେ ଏଇଭଳି ଦୃଶ୍ୟ ଦେଖିନଥିଲୁ। ଏହା ଏକ ବିରଳ ଦୃଶ୍ୟ। ତେଣୁ ଆମେ ଭାବୁଛୁ ଆମ ପିଲାମାନଙ୍କର ଅତିଷ୍ଠ ନିଷ୍ଠାପର ସତ୍ତ୍ୱେ ଏଇଭଳି ପ୍ରକାର ଦୃଶ୍ୟମାନ ହେଇଛନ୍ତି ଏବଂ ସାକ୍ଷାତ ଆମକୁ ଦର୍ଶନ ଦେଇକି ଆମ ସହିତ ଆଶୀର୍ବାଦ ଦେଇଛନ୍ତି। ଏଥିପାଇଁ ଆମେ ବହୁତ ଖୁସି।